ଆମର ଦାବି, ମାଲକାନଗିରିର ଏକମାତ୍ର ବିଇଡି କଲେଜକୁ କାର୍ଯ୍ୟକ୍ରମ କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାଲକାନଗିରିରେ ବନ୍ଦ ପାଳନ ପରିପ୍ରେକ୍ଷୀରେ କୋରକୁଣ୍ଡା ବ୍ଲକରେ ବନ୍ଦ ପାଳନ। ତା 14/7/2023 ଶୁକ୍ରବାର 12 ଘଣ୍ଟିଆ ମାଲକାନଗିରି ବନ୍ଦ ଡ଼ାକରା ଦେଇଛି ଜିଲ୍ଲା କଂଗ୍ରେସ। 5 ଦଫା ଦାବି ନେଇ ଜିଲ୍ଲା କଂଗ୍ରେସର ଏକ ଟିମ୍ ତା 23/6/2023ରେ ମାଲକାନଗିରି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଥିଲେ। ଜିଲ୍ଲାପାଳ ଦେଇଥିବା ସମୟସୀମା ମଧ୍ୟରେ କୌଣସି ପଦକ୍ଷେପ ନେଇନଥିଲେ କି ଆଲୋଚନା ପାଇଁ ମଧ୍ୟ ଡାକିନଥିଲେ। ଏଣୁ କଂଗ୍ରେସ ପକ୍ଷରୁ ଜିଲ୍ଲା ବନ୍ଦ ଡ଼ାକରା ଆଜି ଦିଆଯାଇଛି। ଚକ ଅଖ, ଦୋକାନ ବଜାର, ସରକାରୀ କାର୍ଯ୍ୟାଳୟ, ବିଦ୍ୟାଳୟ ବନ୍ଦ ରହିଛି। 2018 ମସିହାରୁ ଜିଲ୍ଲା ସଦର ମହକୁମା ଡାକ୍ତରଖାନା 300 ଶଯ୍ୟା ବିଶିଷ୍ଟ ଘୋଷଣା କରି ନାମକୁ ମାତ୍ର ଚିକିତ୍ସା ଯୋଗାଇ ଦେବା, ଜିଲ୍ଲାରେ ଶିକ୍ଷାର ଅବ୍ୟବସ୍ଥା, ଜିଲ୍ଲାଭିତ୍ତିକ ନିଯୁକ୍ତି, ବିଡି କଲେଜ ନିର୍ମାଣ ହୋଇଥିଲେ ମଧ୍ୟ କାର୍ଯ୍ୟକ୍ଷମ ନ ହେବା, ରକ୍ତଭଣ୍ଡାର ମେଡିକାଲ ପରିସରକୁ ସ୍ଥାନାନ୍ତର ନ ହେବା, ଟାଟା ପାୱାରର ଗରିବ ମାରଣ ନୀତିର ସମାଧାନ ନିମନ୍ତେ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ଗୋବିନ୍ଦ ଚନ୍ଦ୍ର ପାତ୍ରଙ୍କ ନିର୍ଦ୍ଦେଶରେ ଏହି ବନ୍ଦ ପାଳନ ଡାକରା ଦିଆଯାଇଥିଲା। କୋରକୁଣ୍ଡା ବ୍ଲକରେ ଏହି ବନ୍ଦ ପାଳନ କୋରକୁଣ୍ଡା ବସଷ୍ଟାଣ୍ଡ ନିକଟରେ କଂଗ୍ରେସ କର୍ମୀ ଇର୍ମା ପଡ଼ିଆମି, ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀ ଭୀମ ବାର୍ସେ, ଜିଲ୍ଲା କଂଗ୍ରେସ ଉପସଭାପତି ସମୀରନ ମଣ୍ଡଳ, ସମାଖିଲ ହରିହନ୍ତାଳ, ଖଗପତି ଖିଲ, ରାକେଶ ମାଝୀ, ନାୟବ ସରପଞ୍ଚ ସନ୍ନ୍ୟାସୀ ପାଙ୍ଗି, ଗର୍ଲେ ବାଲେଶ, ବଳରାମ ଖରା, ଲଇଚୁନ ଶିକ୍ଷା ସମିତି ସଭ୍ୟ ମୁକୁଳ ମାଡ଼କାମୀ, ପୂର୍ବତନ ସରପଞ୍ଚ ଏକତ୍ରିତ ହୋଇ ଏହି ବନ୍ଦ ପାଳନକୁ ଶାନ୍ତିପୂର୍ଣ୍ଣ ଭାବରେ ସମାପନ କରିଥିଲେ।
ଇରମା ବାବୁ, ସାଇ ସତ୍ୟ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆପଣ ଯେଉଁ କୋରକୁଣ୍ଡା ବ୍ଲକର ଏ ଯେଉଁ ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି ମାଲକାନଗିରି ଜିଲ୍ଲା କଂଗ୍ରେସ କମିଟି ତରଫରୁ, ଆପଣ ଯେଉଁ କୋରକୁଣ୍ଡା ବ୍ଲକର ପର୍ଯ୍ୟବେକ୍ଷକ ଭାବେ ଆସିଛନ୍ତି, କ'ଣ ତା ବିଷୟରେ, ତାର ଆଭିମୁଖ୍ୟ ବିଷୟରେ କିଛି କୁହନ୍ତୁ।
ଜିଲ୍ଲା କଂଗ୍ରେସ କମିଟି ଗୋବିନ୍ଦ ପାତ୍ର ମହୋଦୟଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କୁ ଗତ ମାସରେ ଆମେ ଦେଇଥିଲୁ ବିଭିନ୍ନ ସମସ୍ୟାକୁ ନେଇ। ଯେତେବେଳେ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଲେ ନାହିଁ, ସେଥିପାଇଁ ଡିସିସି ତରଫରୁ ସାରା ମାଲକାନଗିରି ଜିଲ୍ଲାକୁ ବନ୍ଦ ଡାକରା ଦିଆଗଲା। ଏଠି ଆପଣଙ୍କ ସ୍ୱାସ୍ଥ୍ୟ କଥା କୁହନ୍ତୁ, ମାଲକାନଗିରି 7 ମହଲା ବିଶିଷ୍ଟ ବିଲ୍ଡିଂ ହେଇଥିଲେ ମଧ୍ୟ ସେଠାରେ ଆପଣଙ୍କର ପ୍ଲେଟଲେଟ୍ର ମେସିନ୍ ନାହିଁ ଆଉ ଡାକ୍ତର ଅଭାବ ରହିଛି। ସେଟା ଆମେ ଦୃଷ୍ଟି ଆକର୍ଷଣ କରିଛୁ ଏବଂ ସିଟି ସ୍କାନ୍ ଆମେ ଯେତେବେଳେ ଜିଲ୍ଲାପାଳଙ୍କୁ ଦେଲୁ, ସିଡିଏମ୍କୁ ଦେଲା ପରେ ତରବରିଆ ଭାବରେ ସିଟି ସ୍କାନ୍ ମେସିନ୍ଟା ବସେଇଛନ୍ତି, କିନ୍ତୁ ତା'ର ବିଶେଷଜ୍ଞ ନାହାନ୍ତି। ସ୍ୱାସ୍ଥ୍ୟ ସହିତ ଓଡ଼ିଶା ସରକାର ଖେଳୁଛି ଜିଲ୍ଲାବାସୀଙ୍କ ସହିତ। ଏବଂ ଆଜି କୋଟି କୋଟି ଟଙ୍କାରେ ଆପଣମାନେ ଦେଖିଥିବେ, ବାରମ୍ବାର କଂଗ୍ରେସ ଦଳ ଉପସ୍ଥାପନ କରିଛି, ବିଇଡି କଲେଜ ତାଲାନଗୁଡ଼ା ଗ୍ରାମ ପଞ୍ଚାୟତରେ ହେଇଛି ରୋଡ଼ ସାଇଡ଼୍ରେ, ସୁକମା ଏବଂ ମାଲକାନଗିରି ମାନେ ପ୍ରଶାସନ ଦେଖନ୍ତୁ ବୋଲିକରି କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି। 10 କୋଟି ଟଙ୍କା ଦେଇକି ସେଇଟା ଆଜି ବିଇଡି କଲେଜ ହେଇପାରିଲା ନାହିଁ। ହେଲେ ସରକାର କାହିଁକି 10 କୋଟି ଟଙ୍କା ସେଠି ଖର୍ଚ୍ଚ କରୁଥିଲେ? ଅନ୍ୟ ଖର୍ଚ୍ଚ ହେଇଥାନ୍ତା, ପିଲା ଚାକିରି ପାଇଥାନ୍ତେ। ଗଲା ଦ୍ୱିତୀୟ ନମ୍ବର 3, ନିଯୁକ୍ତି, ଲୋକାଲ ନିଯୁକ୍ତି ନଥିବା ଫଳରେ ଆଜି ବିଡି ସ୍କିଟ୍ ଯେତେ କରିଛନ୍ତି, କମ୍ପ୍ୟୁଟର ଏଠି ପିଲା ଯେତେବେଳେ ଅଭାବ ଦେଖାଯାଇଛି, ଏଠି ବାହାରୁ ପିଲା ଆସି ଚାକିରି କରୁଛନ୍ତି। ଏଠି ଆପଣ ସବୁ ତ ଆଜି ଷ୍ଟେଟ୍ ଲେଭେଲ୍ କରିଦେଲା ଯେ ଭିଏଲ୍ଡବ୍ଲ୍ୟୁ କୁହନ୍ତୁ, ଶିକ୍ଷକତା କୁହନ୍ତୁ, ଆପଣମାନେ ସମସ୍ତେ ମିଡ଼ିଆ ଚ୍ୟାନେଲ୍ ଭାଇମାନେ ଜାଣିଛନ୍ତି। ତେଣୁ ଶିକ୍ଷା ଏଇଠି ଆମର ଲୋକାଲ୍ ପିଲା ଚାକିରି ପାଇପାରୁନାହାନ୍ତି। ଏବଂ ନିଯୁକ୍ତି କଥା ଗଲା, ଆପଣ କରେଣ୍ଟ ଆପଣ ଦେଖୁଛନ୍ତି, ପତ୍ର ହଲିଲେ ମଧ୍ୟ ଆଜି ଲାଇନ୍ କଟାଯାଉଛି। ଏବଂ ରାଜୀବ ଗାନ୍ଧୀ ବିଦ୍ୟୁତ କରେଣ୍ଟ ଯୋଜନାରେ ୟୁପିଏ ଗଭର୍ଣ୍ଣମେଣ୍ଟ ଥିବା ସମୟରେ ଯେଉଁ ବିପିଏଲ୍ ପରିବାରଙ୍କୁ ଦିଆଯାଇଥିଲା, ସେ ପଇସା ମଧ୍ୟ ଆଜି କଲେକ୍ସନ୍ କରାଯାଉଛି। ଟାଟା ଗୋଟେ ଗୁଣ୍ଡାରାଜ ଚଳେଇଛି ମାଲକାନଗିରି ଜିଲ୍ଲାରେ ଏବଂ ମାଲକାନଗିରି ପୁରା। ଏଣୁ ଏ କଂଗ୍ରେସ ଦଳ ଆଜି ଡାକରା ଦେଇଛି। କୋରକୁଣ୍ଡା ବ୍ଲକରେ ମୁଁ ପର୍ଯ୍ୟବେକ୍ଷକ ଭାବରେ ଆସିଛି। ଖୁବ୍ ସୁନ୍ଦର ଶାନ୍ତି ଶୃଙ୍ଖଳା ସହିତ ଏଠି ଶହ ଶହ ସଂଖ୍ୟାରେ କଂଗ୍ରେସ କର୍ମୀ ସମସ୍ତେ ଶାନ୍ତି ଶୃଙ୍ଖଳା ଡାକ ଭାବରେ ଆଜିର ଡାକରାକୁ ବନ୍ଦ କରିଛନ୍ତି ଏବଂ ବିନାୟକ ପାତ୍ର ଏବଂ ବାର୍ସେ ମହୋଦୟ, କଂଗ୍ରେସ କର୍ମୀ ସମସ୍ତଙ୍କ ଉପସ୍ଥିତିରେ ଆଜି କୋରକୁଣ୍ଡା ବ୍ଲକ ଶାନ୍ତିପୂର୍ଣ୍ଣ ଭାବରେ ସଫଳ ହେଇଛି।
ସାଇ ସତ୍ୟ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ନାଁ?
ମୋ ନାଁ ଭୀମା ବାର୍ସେ। ମୁଁ ମାଲକାନଗିରି ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି ଭାବରେ କାର୍ଯ୍ୟ କରୁଛି। ତ ଆଜି କୋରକୁଣ୍ଡା ବ୍ଲକରେ ଯେଉଁ ବନ୍ଦ ପାଳନ କରାଯାଉଛି, ତା ସହିତ ମାଲକାନଗିରି ଜିଲ୍ଲାରେ ଜିଲ୍ଲା କଂଗ୍ରେସ କମିଟି ତରଫରୁ 4 ଦଫା ଦାବି ନେଇକରି ଯେଉଁ ବନ୍ଦ ପାଳନ କରାଯାଉଛି, ସେ ଅବସରରେ ମୁଁ କୋରକୁଣ୍ଡା ବ୍ଲକରେ ଅଛି। ତ କୋରକୁଣ୍ଡା ବ୍ଲକରେ ବ୍ଲକ କଂଗ୍ରେସ କମିଟିର ସଭାପତିଙ୍କ ନେତୃତ୍ୱରେ କୋରକୁଣ୍ଡା ବ୍ଲକରେ ଶହ ଶହ କର୍ମୀଙ୍କୁ ନେଇ କୋରକୁଣ୍ଡା ବ୍ଲକରେ ବନ୍ଦ ସମ୍ପୂର୍ଣ୍ଣ ଭାବେ ସଫଳ ହେଇଛି। ତ ଆଜି ଯେଉଁ ବନ୍ଦ ପାଳନ କରାଯାଉଛି। ବନ୍ଦ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା କି ଦୀର୍ଘ ବର୍ଷ ଧରିକିରି ମାଲକାନଗିରି ଜିଲ୍ଲାରେ ବିଇଡ଼ି କଲେଜ ଖୋଲାଯାଇଛି। ବିଗତ 5 ବର୍ଷ ହେଲା 10 କୋଟି ଟଙ୍କା ଦେଇ ଖର୍ଚ୍ଚ କରିକିରି ଯେଉଁ ବିଲ୍ଡିଂଟା କରାଯାଇଛି, ବର୍ତ୍ତମାନ ସୁଦ୍ଧା ସେଇଟା କାର୍ଯ୍ୟକ୍ରମ ହେଇପାରୁନାହିଁ। ତ ନ ହେବା ଦ୍ୱାରା ଆମର ମାଲକାନଗିରି ଜିଲ୍ଲାର ପିଲାମାନେ, ଯୁବକ ଯୁବତୀମାନେ, ଯେଉଁମାନେ ପଡ଼ୋଶୀ ରାଜ୍ୟ କିମ୍ବା ପଡ଼ୋଶୀ ଜିଲ୍ଲା ଉପରେ ନିର୍ଭର କରୁଛନ୍ତି ଏବଂ ଯେଉଁମାନେ ଯାଇପାରୁନାହାନ୍ତି, ସେମାନେ ମାଲକାନଗିରି ଜିଲ୍ଲା ଛାଡ଼ିକିରି ଅନ୍ୟ ରାଜ୍ୟକୁ ମଧ୍ୟ ସେମାନେ ଯାଉଛନ୍ତି, ଯଦ୍ୱାରା କି ଏଠିର ଶିକ୍ଷାର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି। ଆଉ ଗୋଟେ କଥା ହେଲା ଯେ ସ୍ୱାସ୍ଥ୍ୟ ସେବାରେ ଏଠି 7 ଷ୍ଟାର ମେଡ଼ିକାଲ ଅଛି ମାଲକାନଗିରି ଜିଲ୍ଲାରେ। ଏଠି 277 ଜଣ ଡାକ୍ତର ରହିବା କଥା, ସେ ସ୍ଥାନରେ ମାତ୍ର 138 ଜଣ ଡାକ୍ତର ଅଛନ୍ତି। ଏବଂ ଯେଉଁ ବ୍ଲଡ଼ ବ୍ୟାଙ୍କ ଅଛି, ଯେଉଁ ମାଲକାନଗିରି ମେଡ଼ିକାଲ ଠାରୁ 4-5 କିଲୋମିଟର ଦୂରରେ ହେଉଛି, ଯେଉଁଟାକି କୌଣସି ପ୍ରକାର ଯେକୌଣସି ରୋଗୀକୁ ଯଦି ରକ୍ତର ଅଭାବ ହେଉଛି, ଦରକାର ପଡ଼ୁଛି, ସେତେବେଳେ ସେ ଦୀର୍ଘ 4-5 କିଲୋମିଟର ଆସିକି ରକ୍ତ ନେଇକରି ଗଲାବେଳକୁ ସେ ରୋଗୀ ଆଉ ବଞ୍ଚିପାରୁନାହିଁ। ତ ଏଣୁ କରିକିରି ଆମେ ଚାହୁଁଛୁ ଜିଲ୍ଲା କଂଗ୍ରେସ କମିଟି ତରଫରୁ କି ଯେଉଁ ବ୍ଲଡ଼ ବ୍ୟାଙ୍କ ଅଛି ମାଲକାନଗିରି ରେ, ତାକୁ ମେଡ଼ିକାଲ କ୍ୟାମ୍ପସ୍ ଭିତରେ ତାକୁ ସ୍ଥାପନ କରାଯାଉ। ତ ଆଉ ଗୋଟେ କଥା ହେଲା କି ଯେତେବେଳେ ଇଲେକ୍ଟ୍ରିକ୍ କଥା କୁହାଯାଉ, ଯେତେବେଳେ ସାଉଥକୋ ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେତେବେଳେ ବିଦ୍ୟୁତକରଣ ବିଦ୍ୟୁତ ଚଲାଉଥିଲେ, ସେତେବେଳେ ଯେଉଁ ବକେୟା ପଇସା ଥିଲା, ଯେଉଁ ବକେୟା ପଇସା ମଧ୍ୟ ବର୍ତ୍ତମାନ ଟାଟା ପାୱାର କଲେକ୍ସନ୍ କରୁଛି, ଯେ ଯେଉଁଟାକି ଟାଟା ପାୱାର ସେ ପଇସା କଲେକ୍ସନ୍ କରିବା କଥା ନାହିଁ, ବକେୟା ଯେଉଁ ପେଣ୍ଡିଂ ଅଛି। କାରଣ ଯେଉଁ ଦିନଠୁ ସେ ଟେଣ୍ଡର ପାଇଛି ଓଡ଼ିଶା ସରକାରଙ୍କ ଠାରୁ, ସେ ଦିନଠୁ ସେ ତା'ର ଯାହା ବି ତା'ର ଖର୍ଚ୍ଚ ହେଇଛି, ୟୁନିଟ୍ ଖର୍ଚ୍ଚ ହେଇଛି, ଇଲେକ୍ଟ୍ରିକ୍ ଖର୍ଚ୍ଚ ହେଇଛି, ତା'ର ପଇସା ସେ ପାଇବା କଥା। କିନ୍ତୁ ବିଗତ ଦିନରେ ଯେଉଁ ପଇସା, ଯେଉଁ ଇଲେକ୍ଟ୍ରିକ୍ ଖର୍ଚ୍ଚ ହେଇଛି, ତାକୁ ମଧ୍ୟ ସେ ଆଦାୟ କରାଯାଉଛି, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ବେଆଇନ ଅଟେ।
ମାଲକାନଗିରି ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ବିନାୟକ ପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍,